ଲଘୁଚାପ ଜନିତ ବର୍ଷାରେ ଅସ୍ଥାୟୀ ବଜାର ତଥା ଜଗନ୍ନାଥ ମନ୍ଦିର ସମ୍ମୁଖରେ ବସିଥିବା ବ୍ୟବସାୟୀ ପନିପରିବା ପାଣିରେ ଭାସିଲା। ତୁରନ୍ତ ନୂତନ ବଜାର ପଡ଼ିଆର ପିଣ୍ଡି ନିର୍ମାଣ କରିବା ପାଇଁ ଦାବି। ଲାଗି ରହିଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ଆଜି କଳାହାଣ୍ଡି ଜିଲ୍ଲା ଏମରାମପୁର ସ୍ଥିତ ସାପ୍ତାହିକ ଅସ୍ଥାୟୀ ବଜାର ତଥା ଜଗନ୍ନାଥ ମନ୍ଦିର ସାମ୍ନା ବଡ଼ଦାଣ୍ଡରେ ପନିପରିବା ବ୍ୟବସାୟୀମାନଙ୍କ ପରିବା ପାଣିରେ ଭାସୁଛି। ଫଳରେ ବ୍ୟବସାୟୀ ବହୁତ କ୍ଷତି ସହିବାକୁ ପଡ଼ୁଛି। ନୂତନ ବଜାର ପଡ଼ିଆର ପିଣ୍ଡି ନିର୍ମାଣ ତୁରନ୍ତ କରିବା ସହିତ ବ୍ୟବସାୟୀମାନଙ୍କ ପାଇଁ ସୁବ୍ୟବସ୍ଥା କରିବା ସହିତ ବସଷ୍ଟାଣ୍ଡରୁ ଯାଇଥିବା ଡ୍ରେନ୍କୁ ତୁରନ୍ତ ସଫେଇ କରାଯାଉ ବୋଲି ବ୍ୟବସାୟୀ ଓ ସାଧାରଣ ଜନତା ଅନୁରୋଧ କରିଛନ୍ତି ପ୍ରଶାସନକୁ।
ସେଇକରି ତମର ଗୋଟେ ପଞ୍ଚାୟତରେ ଏନ୍ତା ଗୋଟେ କରସନ୍ କାଁ? ଏନ୍ତା କାଣା ବଜାର ବସୁଛେ, ଏଟା ବେପାରୀ ମନମୋଇ କାଣା?
କାଁ ହେଲା ଯେ?
ଏ ତ ପାନି ବର୍ଷିଲା, ସବୁ ତ ଚୁଡ଼ା ପାନି ବୋଲେ ଚାପି ଆଣିଲା, ସବୁ ସାମାନକୁ ବେକାର ହେଇଗଲା। ବିଜି ବୁଜା ଉଲେ ଉଲା ନେଲା, ଲକ୍ଷେ ଟଙ୍କା ପୁରା ନୁକସାନ ଆଜି ଅଛି।
ଅସୁବିଧା ଲାଗି?
ଆଜି ତ ଏଇଟା ଟୋଟାଲି ଡ୍ରେନ୍ ସଫା ନାଇଁ ହେବାର୍ ଲାଗି ବୋଲିକରି ଏଇଟା ବର୍ତ୍ତମାନ ଡ୍ରେନ୍ ଚୋକ୍ ହେଇକରି ବସଷ୍ଟାଣ୍ଡ ପୁରା ଆଠେ ଆଠେ ପାନ୍। ବଜାର କରବାର ଯେତେ ଲୋକ ଆସିଛନ୍ ରାମପୁରକେ, ଦୋକାନ ବାଡ଼ି ସବୁ ତାଙ୍କର ବାଗନ ଫାଗନ ସବୁ ଭାସିଗଲା ନା।
କାଣା ଅଭିଯୋଗ କରୁଛ?
ଅଭିଯୋଗ ବୋଇଲେ ସବୁ ଜିନିଷ ଟିକେ ଆଗରୁ ହେବା କଥା ଆଉ।
କେନ୍ଟା?
ଏଇ ଡ୍ରେନ୍ ସଫାସୁଫି କରିଥିଲେ ଏତେ ଅସୁବିଧା ନାଇଁ ହେତା।
ଆଜ୍ଞା ନମସ୍କାର ଆଜ୍ଞା। ରାମପୁର ଏଇଟା କଳାହାଣ୍ଡି। ବର୍ଷା ବେଶୀ ହେଇଛେ ଆଜ୍ଞା। ପନିପରିବା ଆମର ସବୁ କ୍ଷତି ହେଇଗଲା ଆଜ୍ଞା। ଯେତେ ଆଣିଥିଲୁ ସବୁ ରେଟ୍ରେ ଆଣିଥିଲୁ ଆଜ୍ଞା, ସବୁ ଉହୁଲିଗଲା ଆମରଟା। ବଜାର ଟିକେ ଅସୁବିଧା ହଉଛେ ଆଜ୍ଞା, ପାଣି ବେଶୀ ହଉଛେ ଏଇନେ ଆର୍ ଖାଲ ଜାଗା ନେ ଅଛେ ଆଜ୍ଞା ବଜାର। ମୁଇଁ ଏତ୍କି ଚାହୁଁଛେ ଯେ ବଜାରଟା ଜଲ୍ଦି ଆମର କଲ୍ୟାଣ ମଣ୍ଡପ ସାଇଡ଼୍ରେ ଯେନ୍ କାମ ଚାଲିଛି ଟିକେ ହେଇଯିବ ଆଜ୍ଞା, ହେଲେ ଆମେ ଟିକେ ଖୁସି ହେମୁ ଆଜ୍ଞା। ସେ କାମଟା ଯେନ୍ ଚାଲିଛେ, ଆମେ ଏବେ ବେଶୀ ଅସୁବିଧା ନାଇଁ ଏଇଟା ରହିଛୁ ଆଜ୍ଞା। ପନିପରିବା ଆମର ସବୁ ଉହୁଲି ଯାଉଛେ ଆଜ୍ଞା। ଏକରେ ଆକାଶ ଛୁଆଁ ରେଟ୍ ଅଛେ, ଦୁଇରେ ଆଜ୍ଞା ସବୁ ଉହୁଲି ଯାଉଛେ, ଆମର ବହୁତ ଅସୁବିଧା ହଉଛେ ଆଜ୍ଞା। ବଜାରଟା ଯଦି ଠିକ୍ ଜାଗାରେ ଭଲସେ ଯଦି ହେବା ଆଜ୍ଞା, କଲ୍ୟାଣ ମଣ୍ଡପ ପାଖେ ରାମପୁରର ଉଞ୍ଚା ଜାଗାରେ ହେବା ବୋଲେ ଆମେ ଭଲସେ ବିକି ପାରମୁ ଆରୁ ଖୁସି ହେଇପାରମୁ ଆଜ୍ଞା। ଏବେ ବହୁତ ଦୁଃଖୀ ଆଜ୍ଞା। ଆଜି ସବୁ ପନିପରିବା ମାନେ ଆପଣ ଦେଖିପାରୁଥିବେ ଭିଡ଼ିଓରେ ବି ଯେ ସବୁ ଉହୁଲି ଯାଉଛେ, ଆମରଟା ପୁରା ଲସ୍ ହେଇଯାଉଛେ ଆଜ୍ଞା।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।